ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ। I Hope ଭଲରେ ଥିବେ ସମସ୍ତେ। Welcome back to my channel Prince Bikesh Vlogs. ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ବାହାରୁଛୁ ବୋଲ୍ ବମ୍ ଯିବା ପାଇଁ ଆଉ ଚତୁର୍ଥ ପୁଷ୍କର ମହେନ୍ଦ୍ର ତନୟାରୁ ପାଣି ଉଠେଇବୁ, ଲୁହା ଖମ୍ବରେ ପାଣି ଢାଳୁ। ତ ସମସ୍ତେ ବାହାରି ପଡ଼ୁଛନ୍ତି, ଦେଖୁଛନ୍ତି। ତ ଯିବା ଆଗକୁ, ଦେଖା ହେବା କେମିତି କ'ଣ ପାଣି ଉଠାଉଛି ଆଉ ସେଇଠୁ ସିନେରୀ ଦେଖିବା, ସେଇଠିର ମନ୍ଦିର ବି ଦେଖିବା। ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, ମଜା ହେବ।
ଯାଉଛୁ ଆମେ। ଡମରୁଧାରୀ ଭୋଲେ ବାବା, ଡମରୁଧାରୀ ଭୋଲେ ବାବା, ଜଟିଆ ବାବା ପାର କରବା, ଡମରୁଧାରୀ ଭୋଲେ ବାବା।
ହ୍ୟାଲୋ ଗାଇସ୍, ସୋ ଫାଇନାଲି ପଳେଇ ଆସିଛୁ ଆମେ ମହେନ୍ଦ୍ର ତନୟା। ଏଇଠି ପାଣି ଉଠେଇବୁ। ତ ଆମର ଘାବର ଦେଖା ହେଇଛନ୍ତି, କ'ଣ କହିବେ ଘାବର?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୁହା ଖମ୍ବେଶ୍ୱର ବାବାଙ୍କ ଆଶୀର୍ବାଦରେ ଟିକେ ଆଜି ଗାଡ଼ିଟେ ପ୍ରୋବ୍ଲେମ୍ ହେଇଗଲା। ଏଇଟା ଆମର ଆଗା ପ୍ରୋବ୍ଲେମ୍। ଆଉ ପିଲାମାନେ ଏବେ ବର୍ତ୍ତମାନ ଭାତ ଫାତ ଖାଇଲେ, ଆଉ ଗୋଗୋ ଗୋଟେ ଗୋଟେ ସରେଇଲେଣି। ଆଉ ଏବେ ଯିବେ ଜଳାଭିଷେକ ଧରିବା ପାଇଁ ପାଣି ଶିଅଳି ଲଟି ନାଳରୁ। ଏଇଠି ତ କେଉଁଠି ବନ୍ଧ ଫନ୍ଧ କେଲାଣ ନାହିଁ, ଝରଣା ପାଣି ଆଉଛି। ପାଣି ଉଠିବା ପିଲାମାନେ ସବୁ ଗଲେଣି। ଆଉ ଏବେ ଆମେ ଯିବୁ ତାଙ୍କ ପଛରେ ସାଉଣ୍ଡ ଗାଡ଼ିଟା ଧରିକିରି ଏଠିକି ଆଉ।
ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ। ପୁରା ଏମିତି ରାସ୍ତା ଏସ୍ ଏସ୍ ଭଳି ଦେଖାଯାଉଛି। ପୁରା ସେ ତଳକୁ ଯାଇ ପାଣି ଉଠଉ ଆମେ। ତ ବନି ରୁହନ୍ତୁ, ଦେଖା ହବ ବ୍ଲଗ୍ରେ, ମଜା ଲାଗିବ। ଚାଲ। ତ ଏଇଠି ଆମର ପୂଜା ହେଉଛି, ଦେଖୁଛନ୍ତି। ଚାଲନ୍ତୁ, ଏପଟେ ପାହାଡ଼, ଏପଟେ ପାହାଡ଼। ଆମ ପିଣ୍ଟୁ ମୋର ଏରିଆ, ତାଙ୍କେ ବହୁତ ଭଲରେ ଜାଣିଛନ୍ତି। ଏଠି ପୂଜା ଚାଲିଛି।
ଯା ଯା, ସମସ୍ତେ ଯା, ସମସ୍ତେ ଗାଧେଇ ବାଲି ଆଣିଦ।
ଘରେ ଘରେ ପରିଚିତ ପୁରୋହିତ ଆଶିଷ ଷଡ଼ଙ୍ଗୀ।
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାର୍ଥ ମୃତ୍ୟୁମୁକ୍ଷମାମୃତ ତ୍ର୍ୟମ୍ବକାୟ ସନ୍ତୁଷ୍ଟଂ।
କର୍ପୂର ଗରମ।
ହଁ, ମହେନ୍ଦ୍ର ତନୟା, ମହେନ୍ଦ୍ର ତନୟାର ବ୍ରାଞ୍ଚ ସେଇଟା।
କହୁନ।
ମହେନ୍ଦ୍ର ତନୟାର ଏଇଟା ବ୍ରାଞ୍ଚ ନଦୀ, ଶାଖା ନଦୀଟା ସେଇଟା। ତ ସେଇଠୁ ଆଣିଲେ 50-55 କିଲୋମିଟର ପଡ଼ିଯିବ। ତେଣୁ କରିକିରି ଏଇଠୁ 7-8 କିଲୋମିଟର ହବ।
ଏଇଠୁ ପାଣି ଉଠେଇକି ହଁ, ଏଇଠୁ ପାଣି ଉଠେଇକି
ଖମ୍ବେଶ୍ୱର ଦେବ ପାଣି।
ତ ଚାଲନ୍ତୁ, ପୂଜା ଆରମ୍ଭ ହଉଛି। ପିଲାମାନେ ଯାଇଛନ୍ତି, ବାଲି ଆଣୁଛନ୍ତି, ଦେଖୁଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖାହବ। ଦେଖିବା ପୂଜା ସମୟରେ କେଉଁମାନେ କ'ଣ କ'ଣ ମସ୍ତି କରୁଛନ୍ତି, ସେଗୁଡ଼ା ଦେଖିବା ଟିକେ। ଚାଲନ୍ତୁ। ଏଇଠି ଆମ ଡାଲି ଅଛନ୍ତି, ଯୋଗାଡ଼ କରୁଛନ୍ତି ପିଲାମାନେ କେମିତି ପାଣି ବେଶୀ ଦୂର ନେଇପାରିବେ। ତ ଦେଖୁଛନ୍ତି, ଭାଇ ବି ଏଇଠି ୱେଟ୍ ପୁରା ମାଡ ଆଡ଼େ ସର୍ଟ। ତାପରେ ସେଇଠି ବି ଗ୍ରୁପ ବଇଛନ୍ତି, ଦେଖିବା କ'ଣ ଚାଲିଛି ମିଟିଂ। ହଁ ଭାଇ, କ'ଣ ଚାଲିଛି ମିଟିଂ? ଜୟ ଶିବ।
ବାବା ଟିକେ ହେଇଥିଲେ ଭଲ ହେତା, ପିଲାମାନେ ଟିକେ ଜାଣିପାରିଲେ।
ତ ଦେଖୁଛନ୍ତି, ପୁରା କେରକେରା ଉପରେ ମିଟିଂ ଚାଲିଛି। ଜାବୁଆ ଫୁଲ ସର୍ଟ ଉପରେ ଚୁବେଇ ଦେଇଛି କାଇଁ। ହଁ, ଗୋଟା ଆଖିରେ ଅନେଇଲୁ। ଦେଖନ୍ତୁ, ଏପଟେ ପୂଜା ଆରମ୍ଭ ହେଲାନି। ତ ଚାଲନ୍ତୁ। ତ ପୁରା ଗାଧେଇକି ବାଲି ବି ଆଣିଦେଲି। ଆଗକୁ ଆଗକୁ ଦେଖିବା କ'ଣ କେମିତି କ'ଣ ଚାଲିଛି। ଆଉ ଦେଖୁଛନ୍ତି, ପୂଜା, ବାଲିଲିଙ୍ଗ ସ୍ଥାପନା ଚାଲିଛି, ଦେଖୁଛନ୍ତି, ବନଉଛନ୍ତି ଭାଇମାନେ। ଗୋଟେ ପୂଜା ପାଇଁ ପୁରା ରେଡ଼ି। ଗୋଟେ ଆମର କ୍ୟାସିୟର, ଆମର ପିଣ୍ଟୁ ଆମ ରାଇଡ୍ ଉପରେ ଚାଲିଛି। ଚାଲନ୍ତୁ, ଆଉ ଆଗକୁ ଆଗକୁ ଦେଖା ହେବା କେମିତି କ'ଣ ହଉଛି।
ଆୟ ପୁଷ୍ପାଣି ଭୂଷଟେ ଆଦିତ୍ୟାଦିନବଗ୍ରେଭ୍ୟ ପୁଷ୍ପାଣି ଭୂଷଟେ ଇନ୍ଦ୍ରାଦିରକ୍ଷ ପାଳଭ୍ୟ ପୁଷ୍ପାଣି ଭୂଷଟେ ଗ୍ରାମଦେତାଭ୍ୟ ପୁଷ୍ପାଣି ଭୂଷଟେ ଗଣପତି ଧୂପତିପାତ ପୁଷ୍ପଂ ସ୍ୱାହା, ବରୁଣାୟ ଧୂପତିପାତ ପୁଷ୍ପଂ ସ୍ୱାହା, ଆଦିତ୍ୟାଦିନବଗ୍ରେଭ୍ୟ ଧୂପତିପାତ ପୁଷ୍ପଂ ସ୍ୱାହା। ଗ୍ରାମ ଦୁର୍ଗାପଦରାଖ୍ୟ ସନ୍ତ୍ର ଉତ୍ତିଷ୍ଠ ପୁରୁଷ କିଂ କିଂ ସପୁଷି ଭୟମ ସମବସ୍ଥିତଂ ଜଗ ସକମସୁଖಂ ଦୁଂ ଦୁର୍ଗା ଭଗବତୀ ସମସ୍ପାଦಂ ଦୁର୍ଗା ଦେବୀ ସନ୍ତୁତେ ସୁଦା ନମଃ। ଖମ୍ବେଶ୍ୱର ଦେବାୟ ପାଦାସनं ସୁଦା ନମଃ। ନୈବେଦ୍ୟାର୍ଥେ ଆଚମनं ଦେବାୟ ନମଃ।
ଆଏ ସେ ବାବା ଘୋରୀ ତାର ଦୁଆରେ ପାଲ ପଡ଼ିଲେ ଦୁଃଖ ନେବା ସବୁ ହାରି।
ଶ୍ରୀ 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 ଚନ୍ଦ୍ରଶେଖର ବାବା କେ, ଶ୍ରୀ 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 ଚନ୍ଦ୍ରଶେଖର ବାବା କେ, ଶ୍ରୀ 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 ଚନ୍ଦ୍ରଶେଖର ବାବା କେ। और एक बार ବୋଲ ବମ୍ ବୋଲ ବମ୍ ବୋଲ ବମ୍। ଶ୍ରୀ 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 ଲୁହା ଖମ୍ବେଶ୍ୱର ବାବା କେ। और ଏକ ବାର ବୋଲ ବମ୍। ପୂଜା ଚାଲିଛି ଆମର, ଦେଖୁଛନ୍ତି ଭାଇମାନେ ମସ୍ତି ହଉଛନ୍ତି, ଦେଖୁଛନ୍ତି ଜଣେ ଜଣେ ସଂକଳ୍ପ ହଉଛି। ଭାଇ ବି ଏବେ ଗାଧେଇକି ପଳେଇ ଆସିଲେ। ତ ଆମର ଧୋନି ଦେଖୁଛନ୍ତି, ଧୋନି ଦେଖୁଛନ୍ତି ଯୋଡ଼ି ଆମ୍ବ। ଏମାନେ ପଟୁଟା ଟିକେ ବଡ଼ ଅଛି, ଟିକେ ସାଇଜ କି। ତାପରେ ଗୋଗ ଲଗେଇ ଭାଇ ଶୋଇଥିଲେ ଗାଡ଼ି ପାଖରେ, ତ ଏବେ ଆସୁଛନ୍ତି ଗାଧେଇକି ସଂକଳ୍ପ ଭାବେ ଦେଖୁଛନ୍ତି। ଆଉ ମିଷ୍ଟର ସୟ ବି ରେଡ଼ି, ପୁରା ସୟ। ହଁ, ଭାଇ ହେଲେ ପୁରା ବ୍ୟସ୍ତ ଦେଖୁଛନ୍ତି କେରକେରା।
ଜୟ ଶିବ। ଧ୍ୟାନଗମ୍ୟं वन्दे विष्णुं भवभयहरं ସନ୍ତୁଷ୍ଟଂ ବରଦୁ ଭବ।
ଡମରୁଧାରୀ ଭୋଲେ ବାବା, ଜଟିଆ ବାବା ପାର କରବା। ଡମରୁଧାରୀ ଭୋଲେ ବାବା, ଜଟିଆ ବାବା ପାର କରବା। ଶତ୍ରୁ ମାନ କହେ ଯିବା ନାଶ, ଫିଟି ଯିବାରେ ଜୀବନର ସବୁ ଫାଶ। ପିଇ ଦେବା ତ ବାବା ଦିହ ସବୁ ବିଷ, ଶିବ ଶଙ୍କର ବାବା। ତ୍ରିଶୂଳଧାରୀ ଭୋଲେ ବାବା, ଜଟିଆ ବାବା ପାର କରବା। ତ୍ରିଶୂଳଧାରୀ ଭୋଲେ ବାବା, ଜଟିଆ ବାବା ପାର କରବା। ତ୍ରିଶୂଳଧାରୀ ଭୋଲେ ବାବା, ଜଟିଆ ବାବା ପାର କରବା। ସେ ବାବା ଘୋରୀ ତାର ଦୁଆରେ ପାଲ ପଡ଼ିଲେ ଦୁଃଖ ନେବା ସବୁ ହାରି। ଆଏ ସେ ଭୋଲା ଉଦାର ମନ ବାଲା ତାର।
ତାଙ୍କ ହଉଛନ୍ତି ମା ପାର୍ବତୀ। ଏଇଠି ମାଙ୍କର ଲିଙ୍ଗଟା ଏଇଟା ହେଲା।
ଆଜ୍ଞା। ଆଜ୍ଞା।
ଏଇଠି ଅଛନ୍ତି ଗଣେଶ୍ୱର, ତାଙ୍କର ଶୁଣ୍ଡଟା ସେଇଟା ମୂର୍ତ୍ତିଟା।
ଗଣେଶ୍ୱର। ଆଜ୍ଞା।
ଆଙ୍କେ ଏଇଠି କାର୍ତ୍ତିକେଶ୍ୱର ସ୍ଥାପନ କରାଯାଇଥିଲା। ଜଣେ ପାଗଳ ଲୋକ ଆସିକି ସେ ଧରି ପଳେଇଲା। ସେ ଦିନଠୁ ଆମେ ଆଉ ତାକୁ କାର୍ତ୍ତିକେଶ୍ୱରଙ୍କ ପୂଜା ଇଏ ରଖିଦେଇଛୁ, ତାଙ୍କ ନାରା ପୂଜା କରୁଛୁ।
ହଁ।
ଏଇଟା ବାବା ଖମ୍ବେଶ୍ୱର। ଦେଖ, ଚନ୍ଦନ ସିନ୍ଦୁର ଲାଗିଛି, ଖମ୍ବା ଆକାର ଅଛି ବାବା ଖମ୍ବେଶ୍ୱର।
ହଁ ହଁ।
ହେଲା, ଏଇ ପ୍ଲେଟ, ଏଇ ପଥର ମଧ୍ୟରେ ବାବା ଖମ୍ବେଶ୍ୱର ଅଛନ୍ତି। ଏଇ ତଳରୁ ବାହାରି ନାହାନ୍ତି, ଭିତରେ ଗୋଟେ ସୁରୁଙ୍ଗ ଅଛି।
ଆଜ୍ଞା।
ଏଇଠି ମଧ୍ୟ ଦେଖିଲେ ମଧ୍ୟ ଦେଖିପାରିବେ, ଏଇଠି ଗୋଟେ ସୁରୁଙ୍ଗ ଅଛି।
ହଁ ହଁ ହଁ।
ଏ ସୁରୁଙ୍ଗରେ ବାବା ଖମ୍ବେଶ୍ୱର ତାଙ୍କର ବାହନ ରୂପରେ ଯିବା ଆସିବା ହଉଛନ୍ତି।
ହଁ।
ସୁରୁଙ୍ଗରୁ ଲାଇଟ୍ ହେଲେ ଭଲ ଦେଖାଯିବ।
ସେ ଭିତରେ ନା?
ଏ ସୁରୁଙ୍ଗ ପୁରା କାହିଁ ଭିତରେ ପର୍ଯ୍ୟନ୍ତ ଅଛି ସୁରୁଙ୍ଗ ହେଲା।
ହଁ।
ଆଉ ସେ ଶୂନ୍ୟରୁ ସେଠି ବାବା ଅଛନ୍ତି, ସେଠି ଖମ୍ବା ଆକାର ଉପରକୁ ଅଛନ୍ତି, ସେ ପୁରା ଆଉ ଦେଖାଯାଉନାହାନ୍ତି।
ହଁ।
ଏ ପ୍ଲେଟ୍ ଯେତିକି ଅଛି ତାଙ୍କ ଭିତରେ ଏକା ଖମ୍ବେଶ୍ୱର ବାବା ଅଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ତାଙ୍କ ମସ୍ତକରୁ ଗଙ୍ଗା ତ ଅଛି ବାବାଙ୍କ ଇଏ ଈଶ୍ୱରଙ୍କ ମଥାରେ।
ଆଜ୍ଞା।
ତାଙ୍କ ତ ବାବା ଖମ୍ବେଶ୍ୱରଙ୍କର ମଥାରୁ ସାଇଡ୍ ଝରିକି ପାଣି ଆସୁଛି ଏପଟେ ଏପଟେ ଝରିକି ଯାଉ ସେଠିକି।
ଆଚ୍ଛା ଆଚ୍ଛା।
ସେଇଟା ସଦା ସର୍ବଦା ରହୁଛି ସେ ପାଣିଟା, କେବେ ଶୁଖୁନି।
ସେଟା କେବେ ଶୁଖେନି? ପାଣି କେବେ ଶୁଖୁନି ନା?
ଚୈତ ବୈଶାଖ ମାସରେ ନଦୀ ନାଳର ପାଣି ଶୁଖିଯିବ, କିନ୍ତୁ ଏଠି ପାଣି ଶୁଖୁନି।
ଆଚ୍ଛା ଆଚ୍ଛା। ହଁ।
ଗାଏସ୍, ଆମର ଜଳାଭିଷେକ ସରିଛି। କାହିଁ ବୋଲେ ଆପଣମାନେ ଦେଖିପାରିଲେନି, ମୋବାଇଲ ସୁଇଚ୍ ବୋଲେ କ'ଣ କରିବ, କେମିତି ଦେଖିବ, ସେଥିପାଇଁ ଆଉ ଦେଖେଇ ପାରିଲିନି। ସରିଲାନି, ସବୁ ସରିଲାନି। ଆମେ ଗୋଟେ ପାହାଡ଼ରେ ଅଛୁ, ଟିକେ ବିଶ୍ରାମ ନେଉଛୁ। ଏ ଟାଇପ୍ ରାସ୍ତା ସବୁ, ଏଇଟା ଟିକେ ଭଲ ଅଛି, ତାଠୁ ବି ଖତରା ରାସ୍ତା ଅଛି। ଶୁଭମ ଟେନସନ୍ ଏରି ଗୋର ପାଡ଼ି ଶୋଇ ଦେଖୁନ ବଇଛେ।
ତ ଦେଖିବା ଆଗକୁ କ'ଣ କିସ ହେଉଛି।
ଆଚ୍ଛା।
ଦେଖୁଛନ୍ତି କେମିତି ରାସ୍ତା। ଓ ମାଇ ଗଡ୍, ଏଠି କନ୍ଧ ପିଲା ଯାହା ଅଛନ୍ତି ପରା। କୋଉ ଗାଁ ମା ତୋ ନା?
ବାଲୁଗୁଡ଼ା।
ହଁ?
ବାଲୁଗୁଡ଼ା।
ତୋ ନାଁ କ'ଣ?
ଶ୍ରଦ୍ଧା।
ଶ୍ରଦ୍ଧା। ନିଅ ନିଅ। ଯିବା। ଦେଖୁଛନ୍ତି ଘାବର ବି ପଳେଇ ଆଇଲେ, ଆଙ୍କୁ ଆଉ ୱେଟ୍ ଥିଲା। କ'ଣ ଟିକେ କୁହ ଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାବା ଲୁହା ଖମ୍ବେଶ୍ୱର ଜୟ।
ଜୟ। ରାସ୍ତା ଦେଖୁଛନ୍ତି, ପୁରା କାଚଡ଼ା ରାସ୍ତା, ଚାଲି ହବନି ଏ ରାସ୍ତାରେ ଖାଲି ପାଦରେ।
ଆଚ୍ଛା।
ହଁ, ଇଆଡ଼େ ଦେଖରେ। ତ ଆମର ସମସ୍ତେ ପଳେଇ ଆଇଛନ୍ତି, ଦେଖୁଛନ୍ତି। ଯିବା ଏବେ ଜିରାଙ୍ଗ ଖସଡ଼ାରେ ରୋଷେଇ ହବ। ରୋଷେଇ ସରିଛି, ବର୍ତ୍ତମାନ ଖାଉଛନ୍ତି। ଏବେ ଖିଆପିଆ ସରିଛି, ଏବେ ବାହାରୁଛୁ ତପ୍ତ ପାଣି। ପୁରା ସମସ୍ତେ ରେଡ଼ି, ଖାଇ ପିଇକି ପୁରା ଗାଡ଼ିରେ ଚଢ଼ି ଯାଉଛନ୍ତି। ଦେଖୁଛନ୍ତି କେରକେରା ଉପରେ ଯିବା ତପ୍ତ ପାଣି। ତପ୍ତ ପାଣି ଗଲେ ଦେଖା ହବ ଆଉ। ଜୟ ଶ୍ରୀରାମ।
ଜୟ ଶିବ। ସୋ ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ତପ୍ତପାଣିରେ।
ଆଚ୍ଛା।
ଆମେ ଯୋଉ ତପ୍ତପାଣି ଟିକେ ଏନ୍ଜୟ କରିବୁ, ଚାଲ ଯିବା।
ଫାଇନାଲି ପଳେଇ ଆସିଛୁ ତପ୍ତ ପାଣି। ଦେଖୁଛନ୍ତି ପିଲାମାନେ ବୁଲୁଛନ୍ତି। ଯିବା ଧୀରେ ଧୀରେ ମାଙ୍କ ମନ୍ଦିର ପାଖକୁ ଗାଧେଇବା ପାଇଁ ରାଇଡ଼ ଉପରେ। ଚାଲନ୍ତୁ ଆଗକୁ ଦେଖିବା। ଟିକେ ଏମର୍ଜେନ୍ସି ଲାଗିଲା ତପ୍ତ ପାଣିରେ। ତ ଏ ଲୋକେସନଟା ସବୁ ଆମର ଷ୍ଟାଫ୍ ଅଛନ୍ତି। ଆଉ ଯିବା ଭିତରକୁ। ପୁରା ଗଛ। ତ ଏମର୍ଜେନ୍ସି ସରିଲା ପରେ ଭିଡ଼ିଓରେ ଦେଖିବା କିଏ କ'ଣ କରୁଛି, ମନ୍ଦିର କେମିତି ଅଛି। ଚାଲିଛି ସବୁ। ତ ଆମର ଏବେ ମନ୍ଦିର ଦେଖା ସରିଲା, ଗାଧା ପାଧା ବି ସରିଲା। ତପ୍ତ ପାଣିରେ ଗାଧେଇଲୁ, ଉଷ୍ମ ମାନେ ଗରମ ପାଣିରେ ଗାଧେଇଲୁ। ତାପରେ ଆପଣମାନେ ତ ଜାଣିଥିବେ, ଦେଖିଥିବେ ତପ୍ତପାଣି ମନ୍ଦିର, ଆପଣମାନେ କ'ଣ ଦେଖିବେ। ଚାଲନ୍ତୁ, ଟାଇମ୍ ହେଇଗଲାନି, ଆମେ ଏବେ ପହଞ୍ଚିବୁ ଗାଁରେ। ତ ଯେଉଁମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ, ସେମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ, ଧନ୍ୟବାଦ।